ଯାଜପୁରରେ ପୂର୍ବ ଓଡ଼ିଶାର ଚାରୋଟି ଜିଲ୍ଲାକୁ ନେଇ ଆଗାମୀ ସାଧାରଣ ନିର୍ବାଚନ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ ଦାସ, କେନ୍ଦ୍ରାଞ୍ଚଳ ଆଇଜି ସଞ୍ଜୟ କୌଶଲ, ପୂର୍ବାଞ୍ଚଳ ଆଇଜି ଦୀପକ କୁମାର ଯୋଗଦେଇ ଆଗାମୀ ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବା ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ ଗ୍ରୀଷ୍ମ ଲହରକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ରିଟର୍ଣ୍ଣିଂ ଅଫିସରମାନେ ଉପସ୍ଥିତ ଥିଲେ।
ଚାରୋଟି ପାର୍ଲାମେଣ୍ଟାରୀ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ 28ଟି ଯେଉଁ ଅଛି ବିଧାନସଭା କ୍ଷେତ୍ର ତଥା ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ସେଥିରେ ଜୁନ୍ 1 ତାରିଖ ଦିନ ପୋଲିଂ ହେବ। ସେଥିପାଇଁ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ଉପରେ ରିଭ୍ୟୁ କରିବା ପାଇଁ ଏବଂ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯାହା ଆରେଞ୍ଜମେଣ୍ଟ କରାଯାଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଆମର ଯିଏ ଅଛନ୍ତି RDC Cuttack ଏବଂ ରେଞ୍ଜ ଆଇଜି ଯିଏ ଅଛନ୍ତି ଇଷ୍ଟର୍ଣ୍ଣ ରେଞ୍ଜର ଏବଂ ସେଣ୍ଟ୍ରାଲ ରେଞ୍ଜର ଏବଂ ସମସ୍ତ ରିଟର୍ଣ୍ଣିଂ ଅଫିସରମାନଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଚାରୋଟି ଜିଲ୍ଲାର ପ୍ରଶାସନ ଆଗାମୀ ଜୁନ୍ 1 ତାରିଖ ଦିନ ନିର୍ବାଚନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବହୁତ ପ୍ରୋଫାଇଲେକ୍ଟିକ୍ ମେଜର ସବୁ ନେଇଛନ୍ତି, ଯାହାଦ୍ୱାରା ଗଣ୍ଡଗୋଳକାରୀମାନେ ନିର୍ବାଚନକୁ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେ ନାହିଁ। ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆମର ଏଇ ଯେଉଁ ସାଧାରଣ ନିର୍ବାଚନ ଏଇ ଚାରୋଟି ଜିଲ୍ଲାରେ ହେବ ଜୁନ୍ 1 ତାରିଖ ଦିନ, ସେଇଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଆମର ଯେଉଁ ଭୋଟରମାନଙ୍କର ମଧ୍ୟ ଗୋଟେ ଭଲ ଅନୁଭୂତି ହେବ। ଯେଉଁ ପ୍ରଭାବିତ ଯେଉଁ ଅଛି ହିଟ୍ ୱେଭ୍, ମାନେ ଏକ୍ସପେକ୍ଟେଡ଼ ଯେଉଁ ହିଟ୍ ୱେଭ୍ ଅଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଏଥିପାଇଁ ଏଥରକ ବିଶେଷ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଏବଂ ORS ରହିବ ଏବଂ ଜଣେ ହେଲ୍ଥ ୱାର୍କର ମଧ୍ୟ ରହିବେ। ତା ସହିତ 10-12ଟି ଯେଉଁ ଆମର ବୁଥକୁ ନେଇକି ଗୋଟେ ସେକ୍ଟର ଅଫିସର ଥାଆନ୍ତି, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ସିଏ ଯିବେ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ସେଗୁଡ଼ାକ ସବୁ ବୁଥ୍ ଗୁଡ଼ାକୁ ଟଚ୍ କରିବେ ଏବଂ ପ୍ରତ୍ୟେକ primary health centre, community health ସେଣ୍ଟରରେ ଆମର ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ର ବ୍ୟବସ୍ଥା କରାଯିବ। ଆମେ ପୋଲିଂ ପର୍ସନାଲମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛୁ ଯେ ସେମାନେ ହିଟ୍ ଯେଉଁ ଷ୍ଟ୍ରେସ୍ ଅଛି ତା'ର ସିମ୍ପଟମ୍ ସେମାନେ କିପରି ଜାଣିବେ ଏବଂ ସାଙ୍ଗେ ସାଙ୍ଗେ କି ପ୍ରକାର ଟ୍ରିଟମେଣ୍ଟ ସେମାନେ, ପ୍ରାଥମିକ ଚିକିତ୍ସା ସେମାନେ ଆରମ୍ଭ କରିବେ। ଆମର ମିଶନ ରହୁଛି ଯେ ହିଟ୍ ୱେଭ୍ ଯୋଗୁଁ ଯେ କୌଣସି ହତାହତ ନ ହେଉ, ଜିରୋ କାଜୁଆଲିଟି। ଓ ଏଇଟା ପୋଲିସ ଅଧିକାରୀ, ପୋଲିସ ଯେଉଁମାନେ ପେଟ୍ରୋଲିଂରେ ରହିବେ ପ୍ଲସ୍ ବୁଥରେ ରହିବେ ବା ପୋଲିଂ କର୍ମଚାରୀ ଏବଂ ଭୋଟରମାନଙ୍କ ପାଇଁ ଆମେ ଟାର୍ଗେଟ୍ ରଖିଛୁ। ପ୍ରତ୍ୟେକ ଭୋଟରକୁ ଆମେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହା ଯାହା ପ୍ରିକସନ୍ ନେବାକୁ ପଡ଼ିବ, ସେ ବିଷୟରେ ଆମେ ମଧ୍ୟ ତାଙ୍କୁ ଅବଗତ କରାଇବୁ। ଆମ BLO ମାନେ ପ୍ରତ୍ୟେକ ଘରକୁ ଯାଇକି ଗୋଟେ ଲିଫଲେଟ୍ ବାଣ୍ଟିବେ। ଆଉ ତାପରେ ଯେଉଁ ପୋଲିଂ ଷ୍ଟେସନରେ ଏପରିକି ଟେମ୍ପରେଚର୍ ଯେଉଁଠି କମେଇବା ପାଇଁ ଇଭିନ୍ ଛାତ ଉପରେ ନଡ଼ାର ମଧ୍ୟ ବନ୍ଦୋବସ୍ତ କରାଯିବ। ଅର୍ବାନ୍ ଏରିଆରେ ମଧ୍ୟ ଯେଉଁଠି ବେଶୀ ପୋଲିଂ ଷ୍ଟେସନ ରହୁଛି, ସେଠି ଜଳଛତ୍ରର, ମାନେ ଡ୍ରିଙ୍କିଂ ୱାଟର ତ ଅଛି ସେଠି, ଟ୍ୟୁବୱେଲ୍ ଏବଂ ଅନ୍ୟାନ୍ୟ ବନ୍ଦୋବସ୍ତ ଅଛି, କିନ୍ତୁ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ୱାଟର ଟ୍ୟାଙ୍କର ମଧ୍ୟ ନିୟୋଜିତ କରାଯିବ। ତେଣୁ ଆମେ ହିଟ୍ ଷ୍ଟ୍ରୋକ୍ ସହିତ, ମାନେ ହିଟ୍ ୱେଭ୍ ସହିତ ପୋଲିଂର ପରସେଣ୍ଟେଜ୍ ଯେପରି ନ କମେ, ସେ ବିଷୟରେ ଆମେ ଧ୍ୟାନ ଦେଉ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର।
ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।